ଓମ୍ ନମଃ ଶିବାୟ। ତୁଳା ରାଶି ଏପ୍ରିଲ 2026ଟି ଆପଣଙ୍କର କିପରି ରହିବ, ସେହି ବିଷୟରେ ମୁଁ ଆପଣଙ୍କ ସହ ଆଲୋଚନା କରିବି। ତୁଳା ରାଶି, ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। ତୁଳା ରାଶି ହେଲେ କିଛି ତ ବୁଝନ୍ତୁ ମୋ ସାଙ୍ଗମାନେ, ବାରମ୍ବାର ଆପଣ ବଦନାମ କାହିଁକି ହେଉଛନ୍ତି? କିଛି ତ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଅଧିକରୁ ଅଧିକ ଆପଣ ଯାହାକୁ ପସନ୍ଦ କରିଥାନ୍ତି କିମ୍ବା କିଛି ଏମିତି ବ୍ୟକ୍ତିଙ୍କ ପଛରେ ଧାଇଁକି ସମୟ ନଷ୍ଟ କରିଥାନ୍ତି, ସେମାନେ ହିଁ ଆପଣଙ୍କୁ ବଦନାମ କରିଥାନ୍ତି। ଏହା ସତ୍ୟ ଅଟେ। ଏହି ବିଷୟରେ ମୁଁ ଆପଣଙ୍କ ସହ ଅନ୍ୟ ଏକ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି କି ଏମିତି ଯେଉଁ ଆପଣଙ୍କୁ ଅପମାନ କରାଯିବା, ବଦନାମ ହେବା, ଠକିବା, ଏସବୁ ଆପଣଙ୍କ ଜୀବନରେ କାହିଁକି ହେଉଛି, ସେହି ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ ଆଣିବି। ତେଣୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କ ମନ ଛୁଇଁଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଫ୍ରେଣ୍ଡସ୍। ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ଶୁକ୍ରଦେବ। ଶୁକ୍ରଦେବ ସପ୍ତମ ଘରେ ରହିଛନ୍ତି। ଷଷ୍ଠ ଘରେ ସୂର୍ଯ୍ୟ, ଶନି, ମଙ୍ଗଳ ଏକ ସାଥେ ରହିଛନ୍ତି। ନବମ ଘରେ, ଯେଉଁଟାକି ଭାଗ୍ୟର ଘରେ, ଗୁରୁଦେବ ରହିଛନ୍ତି। 11ତମ ଘରେ କେତୁ, ପଞ୍ଚମ ଘରେ ବୁଧ ଏବଂ ରାହୁ ରହିଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ଭାଗ୍ୟ, କ୍ୟାରିୟର, ଆପଣଙ୍କର ମ୍ୟାରିଡ୍ ଲାଇଫ୍, ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍ କିପରି ରହିବ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ବୁଧ। ଦେଖନ୍ତୁ, ବୁଧଙ୍କର ସ୍ଥିତି ଭଲ ରହିଛି, କିନ୍ତୁ 14 ତାରିଖ ଯାଏଁ, 14 ତାରିଖ ଯାଏଁ ଆପଣ ଯାହା ବି କରିବାର ଅଛି, କିଛି ଡିଲ୍ ଫିକ୍ସ କରିବାର ଅଛି, ମିଟିଂ ଆଟେଣ୍ଡ କରିବାର ଅଛି, କିଛି ଜାଗା ଜମି ପ୍ରପର୍ଟି ନିଜ ନାଁରେ କରିବାର ଅଛି କିମ୍ବା କିଛି ଡେଟ୍ ଫିକ୍ସ କରିବାର ଅଛି, ତାହେଲେ ଆପଣ 14 ତାରିଖ ଆଗରୁ କରିବା ଆପଣଙ୍କ ପାଇଁ ଭଲ ରହିବ। ତାପରେ ମଧ୍ୟ ଭଲ ରହିଛି, କିନ୍ତୁ ଟିକେ ଅଧିକ ଧାଁ ଧପଡ଼ କାମ କରିବାକୁ ପଡ଼ିପାରେ। ତେଣୁ 14 ତାରିଖ ଆଗରୁ କରିବା ଆପଣଙ୍କ ପାଇଁ ଭଲ ରହିବ, ମାନେ ଏବେଠାରୁ 14 ତାରିଖ ଯାଏଁ। ଏବଂ 14 ତାରିଖ ପରେ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା, କିଛି ଟଙ୍କା କାହାକୁ ଟଙ୍କା ପଇସା ଦେବା, ଏସବୁ କାମ କରନ୍ତୁ ନାହିଁ। ଟଙ୍କା ପଇସା ମାମଲାରେ 14 ତାରିଖ ପରେ ଏତେ କିଛି ଭଲ ନାହିଁ। କ୍ୟାରିୟର ବିଷୟରେ ଜାଣିବା। ଦେଖନ୍ତୁ, କ୍ୟାରିୟର ଅଧିପତି ଚନ୍ଦ୍ରମା, କିନ୍ତୁ କ୍ୟାରିୟର ଦେଖନ୍ତୁ ଭଲ ରହିଛି, ଚାକିରି ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରିର ଯୋଗ ବନୁଛି, ଚାକିରି ମିଳିବ। କାରଣ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ନାହିଁ କି ଅଢ଼େଇ ଶନିର ପ୍ରଭାବ ନାହିଁ, ତ ଆପଣ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟନ୍ତି ଶନିଙ୍କ ପ୍ରଭାବରୁ। କିନ୍ତୁ ଶନିଙ୍କ କୃପା ଆପଣଙ୍କ ରାଶି ଉପରେ ଥାଏ, ଆପଣଙ୍କ ରାଶି ଉପରେ ଏବଂ ବୃଷ ରାଶିରେ ମଧ୍ୟ ଥାଏ। ତ ଦେଖନ୍ତୁ, ସେଥିପାଇଁ ଆପଣ ଗାଡ଼ି ବାହନ ବହୁତ କିଣିଥାନ୍ତି। ବହୁତ ଆପଣ ମାନେ ଯେମିତିଆ ପରିବାର ଜନ୍ମ ହେଲେ ମଧ୍ୟ ଆପଣ ଗାଡ଼ି ବାହନ ତ ନିଶ୍ଚିତ ଭାବରେ କିଣି ହିଁ ଥାନ୍ତି। ତ ବୁଝିପାରିଲେ, ଆପଣ ଗାଡ଼ି ବାହନ କିଣିବାର କାରଣ ହେଉଛନ୍ତି ଶନିଦେବ। ଏବଂ ଶନିଦେବଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରଖିଥିବା ଆବଶ୍ୟକ, ତାଙ୍କୁ ସନ୍ତୁଷ୍ଟ କରି ଆପଣ ରଖିବା ଆବଶ୍ୟକ। ତାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିବି। ନଚେତ୍ ଆପଣଙ୍କ ଯେଉଁ ଗାଡ଼ି ବାହନ କିଣୁଛନ୍ତି, ସଡ଼ନଲି ଦେଖିବେ ହଠାତ୍ ରିପେୟାରିଂର କାମ, ହଠାତ୍ ଲସ୍ ହେଇଯାଏ, ହଠାତ୍ ଟଙ୍କା ପଇସାର ବହୁତ ଖର୍ଚ୍ଚ ହେଇଯାଇଥାଏ। ଏସବୁ ସମସ୍ୟାର ଅନ୍ତ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଚାକିରି ମାମଲାରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ ଚାକିରି ମାମଲାରେ ଆପଣ କିଛି ଖୁସି ଖବର ମଧ୍ୟ ଶୁଣିବାକୁ ପାଇବେ। କାମର ଦାୟିତ୍ୱ ଆପଣଙ୍କର ବଢ଼ିବ। ବିଜନେସ୍ ବେପାରରେ ଆପଣଙ୍କର ଭଲ ରହିଛି, ଭଲ ରୋଜଗାର ଦେଖିବାକୁ ପାଇବେ। କିନ୍ତୁ କରୁଥିଲା କାମ ବଦଳାନ୍ତୁ ନାହିଁ। ତୁଳା ରାଶି ବାଲେ, ଯେଉଁ ବିଜନେସ୍ ଆପଣ କରୁଛନ୍ତି ତାକୁ ବଦଳାଇ ଦେବି କହିନା ବଦଳାନ୍ତୁ ନାହିଁ, କାରଣ କାମ ବିଜନେସ୍ ବଦଳାଇବା ଏତେ କିଛି ଭଲ ରହିବ ନାହିଁ। ଦେଖିବେ, ଯେଉଁ ମାନେ ବହୁତ ଡାଉନରେ ଚାଲୁଥିଲା ଆପଣଙ୍କ ବିଜନେସ୍, କିନ୍ତୁ ଏଇ ଯେଉଁ ମାସଠାରୁ, ଏପ୍ରିଲ ମାସଠାରୁ ଆପଣଙ୍କ ବିଜନେସ୍ରେ ଭଲ ଗ୍ରୋ ଦେଖିବାକୁ ଆପଣ ପାଇବେ, ଭଲ ରୋଜଗାର ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, ବେଷ୍ଟ ରହିଛି। ପୁରୁଣା ରୋଗ ସମାପ୍ତ ହେବ। ଆପଣଙ୍କର ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ହିଁ ଆପଣଙ୍କ ପୁରୁଣା ଏସିଡ଼ିଟି ଜନିତ ସମସ୍ୟା, ପେଟ ଫୁଲା ଜନିତ ସମସ୍ୟା, ପେଟ ରିଲେଟେଡ଼ ଜନିତ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। ମନ ମଧ୍ୟ ଆପଣଙ୍କର ଭଲ ରହିବ, ମନ ପ୍ରସନ୍ନ ରହିବ ଏବଂ ଆପଣଙ୍କର ଟଙ୍କା ପଇସା କିଏ ନେଇଛନ୍ତି, ସେମାନେ ମଧ୍ୟ ଫେରାଇବେ ଆପଣଙ୍କୁ, ଯଦି ଆପଣ ମାଗିବେ। ଟିକେ ଚେଷ୍ଟା ତ ନିହାତି ଆବଶ୍ୟକ, କାରଣ ନେଇଥିବା ଟଙ୍କା କେହି ଫେରାନ୍ତି ନାହିଁ ଫ୍ରେଣ୍ଡସ୍। ତେଣୁ ଆପଣ ମାଗିବେ ଯଦି, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଏବଂ ଇଆଡ଼େ ନବମ ଘରେ ଯେହେତୁ ଗୁରୁ ରହିଛନ୍ତି, ତ ଭଲ ରହିଛି। ଗୁରୁ ନବମ ଘରେ ରହିବା ମାନେ ଟଙ୍କା ପଇସା ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଟଙ୍କା ପଇସା ଆପଣ କାହାକୁ ଦିଅନ୍ତୁ ନାହିଁ। ଦେଇଥିବା ଟଙ୍କା ଆପଣ ପାଇବେ ଏବଂ ଚାକିରିରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେବ, ସାଲାରୀ ବଢ଼ିବ, ଏସବୁ ବଢ଼ିଆ ରହିଛି। ଶିକ୍ଷା ବିଷୟ ଜାଣିବା।
ଶିକ୍ଷା ଭଲ ରହିଛି, ପଢ଼ାରେ ଆପଣଙ୍କର ମନ ଲାଗିବ, ଅନ୍ୟ କଥା କମ୍ ଶୁଣିବାକୁ ଲାଗିବେ। ଯଦି ଆପଣଙ୍କୁ କେହି ପଢ଼ିବାକୁ କହିଲେ ସାଙ୍ଗେ ସାଙ୍ଗେ ଆପଣ ସେ ଜାଗାରେ ଜିଦି ଗୁଣ ଦେଖେଇବେ କି ନାଇଁ ମୁଁ ପଢ଼ିବିନି ବୋଲି, କିନ୍ତୁ ନିଜ ମନ ମୁତାବକ ଆପଣ ପାଠ କରିବେ, ନିଜ ପସନ୍ଦରେ ପଢ଼ିବାକୁ ଆପଣ ଚେଷ୍ଟା କରିବେ। ଆପଣ ପଢ଼ିବେ, ନିଜ ୱେରେ ହିଁ ଆପଣ ପାଠ ପଢ଼ିବାକୁ ଚେଷ୍ଟା କରିବେ। ତ ବହୁତ ବଢ଼ିଆ ରହିଛି। ଆପଣ ଯଦି ନୂଆ କରି ସ୍କୁଲ କଲେଜ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଏପ୍ରିଲ ମାସରେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ତୁଳା ରାଶି ବାଲେ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଶୁକ୍ର କିନ୍ତୁ ଶନିଙ୍କ କନେକ୍ସନ୍, ଶୁକ୍ର ଶନିଙ୍କ କନେକ୍ସନ୍ ଚାଲିଛି ଲଭ୍ ରିଲେସନ୍ରେ ପଞ୍ଚମ ଘରେ, ତ ଭଲ ରହିବ ନାହିଁ। ବିନା ମତଲବରେ ଡାଉଟ୍ ଆପଣଙ୍କର ଲଭମେଟ୍ଙ୍କ ଉପରେ ଆପଣ କରିବେ, ସନ୍ଦେହ କରିବାକୁ ଲାଗିବେ, କିମ୍ବା ଛୋଟିଆ ମୋଟିଆ କଥାରେ ମାନେ ରାଗରୁଷା ହେଇ ବଦନାମ ମଧ୍ୟ ହେଇପାରନ୍ତି, କିମ୍ବା ବ୍ଲକ୍ ମଧ୍ୟ ଆପଣ ହେଇପାରନ୍ତି ଏହି ଏପ୍ରିଲ ମାସରେ। ତ ଏ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ଆପଣ କ'ଣ କହୁଛନ୍ତି କ'ଣ ନାହିଁ ସେଥିପ୍ରତି ଭାବିଚିନ୍ତି କହିବା ଆବଶ୍ୟକ। ଲଭମେଟ୍ଙ୍କ ସହ ଯାହା ବି ମଜାମସ୍ତି କରୁଛନ୍ତି, ବେଳେବେଳେ ଏମିତି ମଜାମସ୍ତି ବି ହେଇଥାଏ ଯେଉଁଟାକି କଥାଟା ବହୁତ ହିଁ ଗମ୍ଭୀର ଆଡ଼କୁ ଯାଇଥାଏ। ତେଣୁ ଟିକେ ଜାଗୃତର ସହ କଥା ହେବା ଆବଶ୍ୟକ, କାରଣ ଆପଣ ପୁରା ଏକଦମ ବିନ୍ଦାସ ଟାଇପ୍ର ଥାନ୍ତି, ଯାହାକୁ ମାନେ ପସନ୍ଦ କରିଥାନ୍ତି, ଯାହାର ହାତ ଧରିଥାନ୍ତି, ପୁରା ମାନେ ତାକୁ ପୁରା ନିଜର ହିଁ ଭାବି ଦେଇଥାନ୍ତି ପୁରା। କିନ୍ତୁ ଅଧିକରୁ ଅଧିକ ନିଜର ଭାବି ସମୟ ଦେବା, ସେ ହିଁ ଆପଣଙ୍କୁ ବଦନାମ କରିଥାନ୍ତି। ତେଣୁ ଟିକେ ଜାଗୃତ। ଦେଖନ୍ତୁ, ମୁଁ ଏଠି କାହାର ଏଗେନଷ୍ଟରେ କହୁନି, ଯେଉଁଟା ଆପଣଙ୍କ ପାଇଁ ଭଲ, ତୁଳା ରାଶି, ଯେଉଁଟା ଆପଣଙ୍କ ପାଇଁ ଭଲ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଏଇ ଯେଉଁ ମାସରେ ନିଜ ଉପରେ ଅଧିକ ସମୟ ଦିଅନ୍ତୁ, ନିଜ ଲଭମେଟ୍କୁ ସହ ମିଟ୍ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଗିଫ୍ଟ ଦିଆ ନିଆ ହୁଅନ୍ତୁ, ମାନେ ଟାଇମ୍ ସ୍ପେଣ୍ଡ କରନ୍ତୁ, କିନ୍ତୁ ମନରେ ଅଧିକ ସମୟ ନିଜ ପ୍ରତି ହିଁ ବାହାର କରନ୍ତୁ। ତେବେ ଯାଇ ଆପଣଙ୍କ ଲଭ୍ଟା ମଜବୁତ ହେବ। ବିନା କାରଣରେ ଅନ୍ୟ ପଛରେ ଧାଇଁଲେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ସେ ହିଁ ଧୋକା ଦେଇଥାନ୍ତି। ଏହା ଆପଣଙ୍କ ସହ ନିଶ୍ଚିତ ଭାବରେ ଘଟି ହିଁ ଥିବ। ତେଣୁ ଟିକେ ଏହି ସମୟରେ ସେମିତି କିଛି ଘଟିବାକୁ ଦିଅନ୍ତୁ ନାହିଁ, ଧ୍ୟାନ ଦେବା ଉଚିତ। ଦାମ୍ପତ୍ୟ ବିଷୟ ଜାଣିବା। ମଙ୍ଗଳ ଦେଖନ୍ତୁ କିନ୍ତୁ ଷଷ୍ଠ ଘରେ ରହିଛନ୍ତି। କିଛି ପରିବାର ଲୋକ ହିଁ ଆପଣଙ୍କର ଶତ୍ରୁ ସାଜିବେ, କିଛି ଘରୋଇ ଲୋକ ହିଁ ଆପଣଙ୍କର ଶତ୍ରୁ ସାଜିବେ। ଆପଣଙ୍କ ନାଁରେ ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀଙ୍କୁ କହିବେ କିମ୍ବା ତାଙ୍କ ନାଁରେ ଆପଣଙ୍କୁ କହିବେ, ଏମିତି କିଛି ରହିଛି। ଦେଖନ୍ତୁ, ପରିବାର ଲୋକ କିଛି କେହି ଖରାପ ନଥାନ୍ତି, କିନ୍ତୁ ଗ୍ରହଗୋଚର ସ୍ଥିତି ବଦଳି ଯିବା ଯୋଗୁଁ ମନରେ ସେଇ ପ୍ରକାର ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କୁ କେହି କିଛି ଘରୋଇ ଲୋକ ହିଁ କିଛି କହିପାରନ୍ତି, କିଛି ଘରୋଇ ଲୋକ ଶତ୍ରୁ ମଧ୍ୟ ଆପଣଙ୍କର ସାଜିପାରନ୍ତି। ଟିକେ ଜାଗୃତ ହେଇ ରହିବା ଉଚିତ। କାହା ଉପରେ ଆଖି ମୁଜିକି ଭରସା କରନ୍ତୁ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣ କିଛି ପ୍ରୁଫ୍ ପାଇନାହାନ୍ତି। ତ ସମସ୍ତଙ୍କ ଉପରେ ବିଶ୍ୱାସ କରିବା ଆପଣଙ୍କ ପାଇଁ ଭଲ ରହିବ ନାହିଁ। କ'ଣ କରିବେ? ଏହି ମାସ ଯେମିତି ଆରମ୍ଭ ହେବ ଫ୍ରେଣ୍ଡସ୍, କୌଣସି ମଙ୍ଗଳବାର ଦିନ, ଏ ମାସର ପ୍ରଥମ ମଙ୍ଗଳବାର ଦିନ କୌଣସି ଦୁର୍ଗା ମନ୍ଦିର ଯାଇକି ଆପଣ ଆସନ୍ତୁ। ଦୁର୍ଗା ମନ୍ଦିର କିମ୍ବା ଦେବୀ ମନ୍ଦିର ମଧ୍ୟ ଯାଇକି ଆସନ୍ତୁ, ପୂଜା ପାଠ କରନ୍ତୁ, ସେଠି କିଛି ସମୟ ବସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଗବାନଙ୍କ ସହ ନିଜ ମନ କଥା କୁହନ୍ତୁ। ମନେ ରଖନ୍ତୁ, ମଙ୍ଗଳବାର ଦିନ ହେଇଥିବ, ମାସର ପ୍ରଥମ ମଙ୍ଗଳବାର, ଏବଂ ତାହା ସକାଳ ବେଳା ଯାଆନ୍ତୁ, ଯାଇକି ଭଗବାନଙ୍କ ପାଖରେ ପୂଜା ପାଠ କରି ମୁଣ୍ଡିଆ ମାରିକି ଆସନ୍ତୁ, ନଡ଼ିଆ ଫଟନ୍ତୁ, ଭୋଗ ଚଢ଼ାନ୍ତୁ। ଯଦି ଅଧିକ କିଛି ଚଢ଼ାଇବାକୁ ଚାହୁଁଛନ୍ତି, ଲାଲ ଚୁନରି ଯାହା ବି ମାତା ଦୁର୍ଗାଙ୍କର ତାଙ୍କର ଯାହା ବି ଅଛି ସିଙ୍ଗାରର ସାମାନ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ଠାକୁରାଣୀକୁ ଚଢ଼ାନ୍ତୁ। ଦେଖିବେ, ଏଇ ଗୋଟେ ଉପାୟ ହିଁ ଏହି ମାସ ଆପଣଙ୍କ ପାଇଁ ରହିଛି। ମାସଟି ହିଁ ଯାହା ବି ଅବଷ୍ଟାକଲ୍ ଥିବ ନା, ତାହା କଟିବାକୁ ଲାଗିବ। କାହିଁକି ମୁଁ ଆପଣଙ୍କୁ କହିଲି କି ଦୁର୍ଗା ମନ୍ଦିର ଯାଇକି ମାନେ ଫୁଲମାଳ ଚଢ଼ାନ୍ତୁ, ପୂଜା ପାଠ କରନ୍ତୁ, କାରଣ କିଛି ଶତ୍ରୁ ଯେଉଁ ଯେମିତି କହିଲି ଘରୋଇ ଶତ୍ରୁ ହିଁ କିଛି ବାଧା ଉତ୍ପନ୍ନ କରିପାରନ୍ତି। ତେଣୁ ଟିକେ ଦୁର୍ଗା ମାଙ୍କ ଶରଣରେ ରହିଲେ ଟିକେ ଶତ୍ରୁ କବଳରୁ ଆପଣ ରକ୍ଷା ପାଇପାରିବେ, ବୁଝିପାରିଲେ? ତେଣୁ ଏହି ମାସର ଭଲ କାମନା ପାଇଁ ଆପଣ ଦୁର୍ଗା ମାତାଙ୍କର ମନ୍ଦିର ଯାଇ ଆସି ପୂଜା ପାଠ କରନ୍ତୁ ଏବଂ ନିତ୍ୟ ପୂଜା ପାଠରେ ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି ତାହା ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଭିଡ଼ିଓ ଯଦି ଆପଣଙ୍କ ପସନ୍ଦ ଆସିଥାଏ ତ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।